ମାଲକାନଗିରି ଜିଲ୍ଲାରେ ବାର୍ ଆସୋସିଏସନର ସଭାପତି ଲମ୍ବୁଧର ତୁରୁକ କେନ୍ଦ୍ର ସରକାରଙ୍କ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ସାଇକେଲରେ ଯାତ୍ରା କରୁଛନ୍ତି। ତୁରୁକ ଗତକାଲି ମୋଟୁ ଗ୍ରାମରୁ ସାଇକେଲ ଯାତ୍ରା କରି ଆଜି ମାଲକାନଗିରି ଜିଲ୍ଲାରେ ପହଞ୍ଚିଥିଲେ। ମାଲକାନଗିରି ଜିଲ୍ଲାର ବାର୍ ଆସୋସିଏସନର ସମସ୍ତ ଓକିଲ ସଂଘ ତାଙ୍କୁ ସ୍ୱାଗତ କରିଥିଲେ। ଏହି ସାଇକେଲ ଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ, କେନ୍ଦ୍ର ସରକାରଙ୍କ ପୋଲାଭରମ ପ୍ରକଳ୍ପରେ ମୋଟୁ ଗ୍ରାମର ସମସ୍ତ ଲୋକ ପ୍ରଭାବିତ ଓ ବିସ୍ଥାପିତ ହେବେ। ସେମାନଙ୍କୁ କ୍ଷତିପୂରଣ ଦାବିରେ ତୁରୁକ ସାଇକେଲରେ ପୁରୀର ଜଗନ୍ନାଥ ମନ୍ଦିରକୁ ପହଞ୍ଚି ପ୍ରାର୍ଥନା କରିବେ ବୋଲି କହିଛନ୍ତି।
ଯାତ୍ରା ମୋଟୁଠାରୁ ପୁରୀ ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରୁଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା, ପୋଲାଭରମକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ, ଯାହାଫଳରେ ପୋଲାଭରମ ହେବା ଦ୍ୱାରା ମାଲକାନଗିରି ଜିଲ୍ଲାର 133ଟା ଗ୍ରାମ ଜଳମଗ୍ନ ହେବ ଏବଂ ଲୋକ ବାସହରା ହେଇ ରାଜରାସ୍ତାକୁ ଆସିବେ। ଜଗନ୍ନାଥ ପାଇଁ ପ୍ରାର୍ଥନା କରିବି ଯେ ପୋଲାଭରମ କିଭଳି ବନ୍ଦ ହେବ। 2012 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ଡିମାଣ୍ଡ ଜଣାଇଥିଲା କେନ୍ଦ୍ରକୁ, କିନ୍ତୁ କେନ୍ଦ୍ରକୁ ବାରମ୍ବାର ଡିମାଣ୍ଡ ଜଣାଇଲେ ମଧ୍ୟ କେନ୍ଦ୍ର କୌଣସି ପ୍ରକାର ପ୍ରତିଶ୍ରୁତି ମାନେ ଏ ଡିମାଣ୍ଡକୁ ମାନେ ଗ୍ରହଣ କଲାନି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଭାବିଲି ସାଇକେଲ ଦ୍ୱାରା ଯାଇ ଜଗନ୍ନାଥ ପାଖରେ ଜଣେଇବି। ମୋତେ ଟୋଟାଲ ବାର୍ ମାନେ ଆମ ବାର୍ର ସମସ୍ତ ଓକିଲ ଭାଇ ମୋ ପୁରା ମୋ ପଛରେ ଅଛନ୍ତି, ସହଯୋଗ କରୁଛନ୍ତି। ତାଙ୍କରି ସହଯୋଗରେ ମୁଁ ଏତେ ଦୂର ବଢ଼ିଛି।
ଆଜି ଆମର ମାଲକାନଗିରି ବାର ଆସୋସିଏସନ ପ୍ରେସିଡେଣ୍ଟ ଯିଏ ଲମ୍ବୋଦର ତୁରୁକ ଭାଇ, ସିଏ ଆଜି ପୋଲାଭରମକୁ ବିରୋଧ କରିକିରି ଯେଉଁ ପ୍ରକଳ୍ପ ବିରୋଧରେ ଆଜି ଗସ୍ତ କରୁଛନ୍ତି, ପୁରୀ ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରୁଛନ୍ତି। ତାଙ୍କର ଏ ଯାତ୍ରା କରିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ପୋଲାଭରମ କରିବା ଦ୍ୱାରା ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଓଡ଼ିଶାର ଜନସାଧାରଣ ଯେଉଁମାନେ ମୋଟୁ ପାଖରେ ଯେଉଁ ବହୁତ ଗୁଡ଼ିଏ ଲୋକ ବିସ୍ଥାପିତ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ। ତାର ବିରୋଧ କରିକିରି ଆମ ଲମ୍ବୋଦର ଭାଇ ଆଜି ଗସ୍ତ କରୁଛନ୍ତି, ପୁରୀ ପର୍ଯ୍ୟନ୍ତ ଗସ୍ତ କରୁଛନ୍ତି, ଯେଉଁଟାକି ସାଇକେଲରେ ବହୁତ କଷ୍ଟସାଧ୍ୟ ଆଉ ଶୀତ ଋତୁ ଯାଉଛନ୍ତି। ଆମେ ସମସ୍ତେ ଓକିଲ ଭାଇମାନେ ଏବଂ ମାଲକାନଗିରି ଜନସାଧାରଣ ତାଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କର ଏଇ ଯାତ୍ରା ସଫଳ ହେବୁ, ସଫଳ କରିବା ପାଇଁ ଆମେମାନେ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ରାଜ୍ୟ ସରକାର ମଧ୍ୟ ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାରଙ୍କ ନିକଟରେ 2012 ମସିହାରୁ ଦାବି କରିଆସୁଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ଯାଏଁ ପୋଲାଭରମ ପ୍ରକଳ୍ପରେ ପ୍ରଭାବିତ ହେଉଥିବା ଲୋକଙ୍କ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ମାଲକାନଗିରିରୁ ସୁନୀଲ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।